ଲକ୍ଷ୍ୟ ଉଚ୍ଚ ଥିଲେ ଦକ୍ଷ ହେବେ, ମନୋବଳ ସୁଦୃଢ ଥିଲେ ସଫଳତା ପାଦ ଚୁମେ, ଅଟକାଇପାରେ ନାହିଁ ସମସ୍ୟା। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ବଲାଙ୍ଗୀର ଜିଲ୍ଲା ଡେଙ୍ଗ ଗାଁର ରାମ ବରିହା। ଗରିବ ପରିବାରରେ ଜନ୍ମଗ୍ରହଣ କରିଛନ୍ତି ଗୋଲ୍ଡେନ୍ ବୟ ରାମ। ବାପାଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ମା ଦିନ ମଜୁରିଆ। ରାମ ସଇଁତଳା ସ୍ୱତନ୍ତ୍ର ଭିନ୍ନକ୍ଷମ ଆବାସିକ ବିଦ୍ୟାଳୟର ଛାତ୍ର ଅଟନ୍ତି। କୋଚ୍ ଉମାକାନ୍ତ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର କ୍ରୀଡ଼ା ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହୋଇଥିଲେ। ଝାଡ଼ଖଣ୍ଡର ବୋକାରୋଠାରେ ଅନୁଷ୍ଠିତ ସ୍ୱତନ୍ତ୍ର ଜାତୀୟ ଚାମ୍ପିଅନସିପ୍ରେ ରାମ 2 ଓ 5 କିଲୋମିଟର ସାଇକ୍ଲିଂ ରେସ୍ରେ ଦୁଇଟି ସ୍ୱର୍ଣ୍ଣ ପଦକ ଜିତି ଜାତୀୟ ସ୍ତରକୁ ଯୋଗ୍ୟତା ହାସଲ କରିଛନ୍ତି। ଆଗାମୀ 2027 ଆମେରିକାର ସାଣ୍ଟିଆଗୋଠାରେ ହେବାକୁ ଥିବା ବିଶ୍ୱ ସ୍ୱତନ୍ତ୍ର ଅଲିମ୍ପିକରେ ଭାଗ ନେବା ପାଇଁ ସମ୍ଭାବ୍ୟ ତାଲିକାରେ ସ୍ଥାନ ପାଇଛନ୍ତି, ଯାହାକୁ ନେଇ ଆସନ୍ତା ଜାନୁଆରୀ 10ରୁ 20 ତାରିଖ ପର୍ଯ୍ୟନ୍ତ ମଧ୍ୟପ୍ରଦେଶ ଗ୍ୱାଲିୟରଠାରେ ହେବାକୁ ଥିବା ପ୍ରଶିକ୍ଷଣ ଶିବିରରେ ଯୋଗ ଦେବାକୁ କୁହାଯାଇଛି। ହେଲେ ଗାଇଡଲାଇନ୍ ଅନୁସାରେ ଜାତୀୟ ସ୍ତରରେ ଭାଗ ନେବାକୁ କିଟ୍ ସହ ଆନୁଷଙ୍ଗିକ ବ୍ୟବସ୍ଥା ଦରକାର। ହେଲେ ରାମଙ୍କ ନିକଟରେ କୌଣସି କିଟ୍ କି ବ୍ୟବସ୍ଥା ନାହିଁ। ଏନେଇ ରେସିଂ ପାଇଁ ସାଇକେଲ ଓ ସେଫ୍ଟି କିଟ୍ ଯୋଗାଇ ଦେବାକୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି ରାମ ବରିହା।
ଜିତିକରି ଆଣି ବହୁତ ଖୁସି ଅଛେ ଟିକେ ମୁଇଁ। ମୋତେ କିଛି ନାଇଁ, ରେସର ସାଇକେଲ ଗୋଟେ ଦରକାର ଆରୁ ଏଇଟା ଗାର୍ଡ଼ ମାନେ ଦରକାର। ସେନେ ଚେଷ୍ଟା କରିମି ଜିତବାର୍, ସେ ଆମେରିକାନେ ଜିତିକରି ଯେନ୍ତା ଚେଷ୍ଟା କରିମି, ଜିତିକରି ଆବାର୍ ଚେଷ୍ଟା କରିମି ମୁଇଁ।
ଗୋଟେ ଗରିବ ପରିବାରର ରାମ ବରିହା, ସେ ସ୍ଲମରେ ରହୁଛି ଡେଙ୍ଗରେ। ତାର ମା ଜଣେ ମାନେ ଅତି ନ୍ୟୁନ ଇଏର ଶ୍ରେଣୀର, ଯିଏକି ମଉଲ ବେଟିକିରି ସେ ବିକ୍ରି କରେ ଏବଂ ଅନେକ ସମୟରେ ଭିକ୍ଷାବୃତ୍ତି ମଧ୍ୟ କରେ। ତାର ବାପା ନିନ। ତେଣୁ ତାକୁ ଆମେ ସପୋର୍ଟ କରିବା ପାଇଁ ଯାହା ଦରକାର ଖର୍ଚ୍ଚ, ତାର ଗୋଟେ ରେସର ସାଇକେଲ ଏବଂ ସେଫ୍ଟି କିଟ୍ସ ନିମନ୍ତେ ଜିଲ୍ଲାପାଳ ମହୋଦୟଙ୍କୁ ଆବେଦନ କରିଥିଲେ। ଜିଲ୍ଲାପାଳ ମହୋଦୟ ପ୍ରତିଶ୍ରୁତି ଦେଲେ ଯେ ତାକୁ ଯାହା କିଛି ସହାୟତା ଦରକାର ଜିଲ୍ଲା ପ୍ରଶାସନ ତରଫରୁ ଯୋଗାଇ ଦିଆଯିବ।
ବୋକାରୋ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଓଡ଼ିଶା ପକ୍ଷରୁ ପ୍ରତିନିଧିତ୍ୱ କରି ଦୁଇଟି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ବି ସରକାର ନା ଜିଲ୍ଲା ପ୍ରଶାସନ ତାଙ୍କୁ ସମ୍ବର୍ଦ୍ଧନା ତ ଦୂରର କଥା, କେହି ଫୋନ୍ଟିଏ ବି କରିନଥିବା କହିଛନ୍ତି ରାମ। ଏଭଳି ପ୍ରତିଭାବାନ ଖେଳାଳିଙ୍କୁ ସରକାର ଉତ୍ସାହିତ କରିବା ଆବଶ୍ୟକ। ଜିଲ୍ଲାପାଳ ଗୌରବ ଶିବାଜୀ ଇସାଲୱାରଙ୍କୁ ଭେଟି ସହଯୋଗ ପାଇଁ ଗୁହାରି କରିଛନ୍ତି ରାମ। ଏନେଇ ବଲାଙ୍ଗୀର ଜିଲ୍ଲାପାଳ ରାମଙ୍କୁ ସାହାଯ୍ୟ କରିବା ପାଇଁ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମେ ରେଡ୍ କ୍ରସ୍ଠୁ ମୁଁ ଦେବା ପାଇଁ କହୁଥିଲି, ସେ ପାରାଅଲିମ୍ପିକ୍ସ ପାଇଁ ବି ଏଲିଜିବଲ୍ ଅଛନ୍ତି, ତ ଆମେ ତାକୁ ରେଡ୍ କ୍ରସ୍ଠୁ ଆମର ଯେତେ ସାହାଯ୍ୟ ହେଇପାରିବ ସେତେ ଦେବା। ଆମର ଜିଲ୍ଲା ପ୍ରଶାସନରେ ସବୁବେଳେ ପ୍ରାୟୋରିଟି ରହୁଛି ଆମେ ସ୍ପୋର୍ଟସକୁ କେମିତି ପ୍ରମୋଟ୍ କରିବା। ଆଉ ଏଇ ଦିବ୍ୟାଙ୍ଗଜନ ପିଲା ଯଦି ଆସୁଛନ୍ତି ଆଉ ତାଙ୍କର ଏତେ ଭଲ ଟ୍ୟାଲେଣ୍ଟ ଅଛି ସ୍ପୋର୍ଟସରେ, ତ ଏଇଟା ଆମର ସମସ୍ତଙ୍କର ଡେଫିନେଟଲି ରେସ୍ପନ୍ସିବିଲିଟି ଆଉ ଆମ ପାଇଁ ସେଟା ସବୁ ଗର୍ବର କଥା, ତ ଆମେ ତାଙ୍କୁ ଡେଫିନେଟଲି ସାହାଯ୍ୟ କରିବୁ।
ରାମ ସ୍ପେଶିଆଲ ଅଲିମ୍ପିକରେ ବୋକାରୋ ଷ୍ଟିଲ୍ ସିଟିରେ ଅନୁଷ୍ଠିତ ହୋଇଥିଲା, ସେଥିରେ ଦୁଇ ଦୁଇଟି ଗୋଲ୍ଡ ମେଡ଼ାଲ ହାସଲ କରିଥିଲେ। ଆଗାମୀ 2027 ଆମେରିକା ସ୍ପେଶିଆଲ ଅଲିମ୍ପିକରେ ଯୋଗ ଦେବେ, ସେଥିପାଇଁ ଅର୍ଥ ସାଜିଛି ବାଧକ, ଯାହାକୁ ନେଇକି ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ତାଙ୍କୁ ଅର୍ଥ ଯୋଗାଇ ଦେଲେ ସେ ଭାରତ ପାଇଁ ପୁଣି ଗୌରବ ଆଣିବେ ବୋଲି କହିଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।